ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀକୁ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମରେ ଅଛନ୍ତି ମାନସୀ, ରବୀନ୍ଦ୍ର ଏବଂ ଶ୍ରୀଚରଣ। ପଞ୍ଚମରେ ଅଛନ୍ତି ପ୍ରିୟଙ୍କା, ମାତୃପ୍ରସାଦ ଏବଂ ରୂପକ। ବାଦ୍ୟଯନ୍ତ୍ରରେ କିବୋର୍ଡସରେ ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ, ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଏକ ପ୍ରଶ୍ନ ଆସିବ, ତାହାର ଉତ୍ତରରେ ଯାହା ଶବ୍ଦ ଆସିବ ତାର ଶେଷ ଅକ୍ଷର ଅନ୍ତାକ୍ଷରୀ ପର୍ଯ୍ୟାୟର ଅନ୍ତ ଅକ୍ଷର। ପ୍ରଶ୍ନଟି ହେଲା, ତାର ଦାଢ଼ି ଅଛି କିନ୍ତୁ ନିଶ ନାହିଁ। ତାର ଦାଢ଼ି ଅଛି କିନ୍ତୁ ନିଶ ନାହିଁ। କିଏ କହିପାରିବ? ଟିକେ ଚାଲାକି, ଟିକେ ଚାଲାକି।
ନଡ଼ିଆ।
ଆରେ ସଠିକ ଉତ୍ତର ରବି, ତମେ ବହୁତ ସୁନ୍ଦର ଭାବରେ ଆଇଡିଆ କରି କହିଦଉଛ। ଆରେ ପ୍ରେଜେନ୍ସ ଅଫ ମାଇଣ୍ଡ ଠିକ।
ନଡ଼ିଆ।
ନଡ଼ିଆ। ଆ ହେଲା ଅନ୍ତ ଅକ୍ଷର। ଆଜି ଅନ୍ତାକ୍ଷରୀ ପର୍ଯ୍ୟାୟର ମଧ୍ୟମ ଦଳ ଆରମ୍ଭ କରିବେ ଆରେ ଗୀତ। ପଞ୍ଚମ କାଠି ଗଡ଼େଇବ ତମେ, ଗଡ଼ି ଯାଉ। କେତେ ଆସିଲା?
2।
ଆଚ୍ଛା, ଉତ୍ତର ଦେଲା ଯିଏ ଗାଇବ ସିଏ।
ଗାଇବ ସିଏ।
ହଁ, ଠିକ ହେଲା। ଆ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଆହେ ଦୁଃଖ ହାରି, ତୁମ ଦୁଃଖ କିଏ ହରିବ? ଆହେ ଦୁଃଖ ହାରି, ଦୁଃଖେ ତୁମେ ଗଲେ ହାରି, ଦୁଃଖେ ତୁମେ ଗଲେ ହାରି, ଏ ଧରାକେ ରଖିବ, ଦୁଃଖ କିଏ ହରିବ? ଆହେ ଦୁଃଖ ହାରି, ତୁମ ଦୁଃଖ କିଏ ହରିବ? ଆହେ ଦୁଃଖ ହାରି।
ସୁନ୍ଦର ଉତ୍ତର, ସୁନ୍ଦର ଗାୟନ। ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ ତମ ମାନଙ୍କ ଉପରେ। କାଠି ଗଡ଼ିବ ମଧ୍ୟମ ପାଖରୁ, ଗଡ଼େଇ ଦିଅ ମଧ୍ୟମ। କେତେ ଆସିଲା?
3 ଆସିଲା।
ତିନି, ତିନି, ଓକେ।
ଅଛି, ଅଛି।
ଅଛି, ର।
ର ଅଛି। ଅଛି।
ହଁ।
ରଖିଲା ମନ ବିମ୍ବ ଧରି ଧରି ରେ, ରଖିଲା ମନ ବିମ୍ବ ଧରି ଧରି ରେ, ରଖିଲା ମନ ବିମ୍ବ ଧରି ଧରି ରେ, ରମଣୀ ସେ କାହାର ନୂଆ ହୋଇ ବାହାର, ରମଣୀ ସେ କାହାର ନୂଆ ହୋଇ ବାହାର, ଗତି ମନ୍ଥରେ ନିନ୍ଦା କରି କରି ରେ, ରଖିଲା ମନ ବିମ୍ବ ଧରି ଧରି ରେ, ରଖିଲା ମନ ବିମ୍ବ ଧରି ଧରି ରେ।
ବା, ର ଅକ୍ଷର ପାରି ର ଅକ୍ଷର ଫେରେଇ ଦେଲେ ମଧ୍ୟମ ତମମାନଙ୍କୁ।
ପୁଣି ର ଫେରେଇଲୁ।
ତମମାନେ ର ଅକ୍ଷରରେ ଭଜନ ଭାବୁଥା। କାଠି ଗଡ଼ିବ ପଞ୍ଚମ ପାଖରୁ, ଗଡ଼େଇ ଦିଅ କାଠି ପଞ୍ଚମ। କେତେ ଆସିଲା?
ସାର୍, 3 ପଡ଼ିଛି।
ତିନି, ତିନି, ତିନି ଆସିଗଲା।
ମାନେ ଆମେ 3 ଦେଲୁ, 3 ଫେରେଇ ଦେଲୁ ନା।
ଭାଇ।
ତିନି, ହଁ, ମୁଁ।
ର।
ର। ରାଜା ରାଜା ହେବା ଠାରୁ ଭଲ ଫକୀର ହେବା, ଏଇ ଦୁନିଆକୁ ଶିଖେଇ ଦେଲ ଧନ୍ୟ ହେ ବାବା। ରାଜା ହେବା ଠାରୁ ଭଲ ଫକୀର ହେବା, ଏଇ ଦୁନିଆକୁ ଶିଖେଇ ଦେଲ ଧନ୍ୟ ହେ ବାବା। ଫକୀର ହେଇ ସେ ରାଜା ଠାରୁ ବଡ଼, ଫକୀର ହେଇ ସେ ରାଜା ଠାରୁ ବଡ଼, କରେ ଯିଏ ଦୀନ ଦୁଃଖୀଙ୍କ ସେବା। ଧନ୍ୟ ହେ ବାବା, ଧନ୍ୟ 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 ହେ ବାବା, ଓ ଧନ୍ୟ ହେ ବାବା, ଧନ୍ୟ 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 ହେ ବାବା।
ଓକେ, ବ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
3।
3। ଆଚ୍ଛା, ଚାଲିଛି ଏମିତି ଗୋଟେ।
ପୁଣି ସାର୍ ମୋ ଉପରେ।
3, ଓକେ।
ଛାଡ଼ିବେନି ଆଉ।
ଛାଡ଼ିବେନି ମତେ।
ବ।
ବ।
ଅଛି ବ।
ସେ ଗୀତ ଗୋବିନ୍ଦ ଗାଉନ।
ହଁ, ଅଛି। ବିରଚିତ ଚାଟୁ ବଚନ ରଚନಂ, ବିରଚିତ ଚାଟୁ ବଚନ ରଚନಂ, ଚରଣେ ରଚିତ ପ୍ରଣିପାତ, ବିରଚିତ ଚାଟୁ ବଚନ ରଚନಂ, ସମ୍ପ୍ରତି ମଞ୍ଜୁଲ ବଞ୍ଜୁଲ ଶେମନେ, ସମ୍ପ୍ରତି ମଞ୍ଜୁଲ ବଞ୍ଜୁଲ ଶେମନେ, କେଲିଶୟନ ମନୁୟାତಂ ମୁଗ୍ଧେ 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 ମଧୁ ମଥନಂ ମନୁଗତಂ ଅନୁସର ରାଧିକେ, ଅନୁସର ରାଧିକେ, ବିରଚିତ ଚାଟୁ ବଚନ ରଚନಂ, ବିରଚିତ ଚାଟୁ ବଚନ ରଚନಂ, ବଚନ ରଚନಂ, ବଚନ ରଚନಂ।
वाह, क्या बात है! ଗୀତ ଗୋବିନ୍ଦ।
ରବି।
ଭାଇ।
ଏ ତ ସଂସ୍କୃତ।
ହଁ।
ହିନ୍ଦୀ, ଇଂଲିଶ, ତେଲୁଗୁ ଫେଲୁଗୁ ହେଇଥିଲେ ମୁଁ ବୁଝିପାରିଥାନ୍ତି। ସେଟା ଠିକ ଠାକ ଅଛି ତ?
ସଂସ୍କୃତ ବୁଝିପାରିଲେ?
ନାଇଁ, କାଲି ଟିକେ କଣ ଠିକ ଠାକ ରୂପକ ଠିକ ଠାକ।
ପୁରା ପୁରା।
ଚରଣ, ଶ୍ରୀଚରଣ।
ତେଲୁଗୁ ମାଲାୟାଲମ ଫାଲାୟାଲମ ହେଇଥିଲେ।
ଘୋଷିକି ଆସିଥିଲି ଭାଇ।
ଶ୍ରୀଚରଣ, ସଂସ୍କୃତ ଆମର ମୂଳ ଭାଷା। ସଂସ୍କୃତ ଭାଷା ପରିବ୍ୟାପ୍ତ ହେଇ ଅନେକ ଭାଷାରେ ପରିବେଶିତ ହୋଇଛି।
ଆଚ୍ଛା।
ହେଲା, ମ ଅକ୍ଷର ବାଜି ମଧ୍ୟମ ଦଳ କାଠି ଗଡ଼ିବ ପଞ୍ଚମ ପାଖରୁ। ଗଡ଼େଇ ଦିଅ କାଠି। କେତେ ଆସିଲା?
1।
1, 1। ଆଚ୍ଛା, ଦେଖିବା।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ବାह ବାହ, ପଞ୍ଚିଂ ଆଜିକାଲିକା ଷ୍ଟାଇଲର ଗୋଟେ ଇଏ ଷ୍ଟାଇଲ ଚାଲିଛି।
ନ।
ନ ଅକ୍ଷରର ବାଜି ପଞ୍ଚମ ଦଳ, ଭାବୁଥାଅ ଭଜନ, କାଠି ଗଡ଼େଇ ଦିଅ ମଧ୍ୟମ। କେତେ ଆସିଲା?
2 ପଡ଼ିଲା। କେମିତି କଣ ଭାଗ ଯୋଗୁକୁ ଆଉ।
ଯୋଗ।
ଅଛି ଅଛି।
ଅଛି।
ଛାଡ଼ିବନି।
ମାତୃ।
ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା, ଘାଟ ଜଗି ବସିଥିବ, ଘାଟ ଜଗି ବସିଥିବ ସେ ନନ୍ଦ କାହ୍ନା। ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା।
ଓ ବାବା, ମାନେ ନ ପାଇଲ, ନ ଫେରେଇଲ, ନ ଫେରି ଆସିଛି ମଧ୍ୟମ ଦଳ ତମମାନଙ୍କ ପାଖକୁ।
ସୁବିଧା ବି ହେଲା, ତୋ ଲାଗି ଗୋପଦାଣ୍ଡ ମନାରେ କାଳିଆ ସୁନା, ନଜା ଯମୁନା ପାଖାପାଖି
ମନା। ସବୁ ପାଖାପାଖି ହେଇଗଲା। ଏବେ ପଞ୍ଚମ ଦଳ କାଠି ଗଡ଼େଇ ଦିଅ। କେତେ ଆସିଲା?
3।
3, 3।
ମାନି।
ହେଁ?
ନାଇଁ ନାଇଁ, ମୁଁ 1 ପା।
ଚରଣ, ଚରଣ, ସବୁବେଳେ ତମର ଗଣିତଟା କାହିଁ ଭୁଲ ଭାଲ ହେଇଯାଉଛି?
ଇଉଟା କାହିଁ ଆଜି ଯାକେ ସୁଧୁରି ହେଲାନି।
ମାନେ ଗଣିତରେ ତମେ ଜାଣି
ଏକ କିଏ, 3 କିଏ, 10 ବର୍ଷ ହେଲା ମୁଁ ପାଉନି।
କିନ୍ତୁ କନ୍ନଡ଼, ମାଲାୟାଲମ, ଇଂରାଜୀ ସବୁ।
ଶ୍ରୀଚରଣ, ପାତାଳି ମାଲୁମ ଅଛି ତ?
ହଁ, ସିଏ ଠିକ ଅଛି।
ସିଏ ଠିକ, ସଠିକ ଅଛି, ବ୍ୟସ୍ତ ନାହିଁ। ନଅ ଅକ୍ଷର ତମେ ଗାଇବ।
ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି। ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ଓ ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ।
ବାह ବାह ବାହ!
ଗୋଟେ କାମ ଦାମ କରିକି।
ହଁ, କାମ ଦାମ ଆମେ ଜାଣିପାରୁଛୁ, କାମ ଦାମ। ନଅ, ନଅ ଆସିକି ପହଞ୍ଚିଲା ପଞ୍ଚମ ପାଖରେ। କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, ଗଡ଼େଇ ଦିଅ କାଠି।
ମାନେ ସେବେଠୁ ଗୋଟେ ନ ଚାଲିଛି, ରୁହ, ମତେ ଦିଅ।
ଭାଙ୍ଗିବାକୁ ଚେଷ୍ଟା କରୁଛୁ କି ନାଇଁ? ଚାଲିଥାଉ। ନ।
କେତେ ଆସିଲା?
ଏକ।
ଆଚ୍ଛା, ଏକ ଆସିଗଲା। ଦେଖିବା।
ଯାହା ହଉ, ମୋର ପଡ଼ିଲା, ମତେ ଲାଗିଲା ପଡ଼ିବନି ଆଜି।
ସିଏ ପଶା କାଠି ଯୁଆଡେ ଗଡ଼ିଲା।
ନାଚେ ରେ ପ୍ରିୟ ନୟନେ ନୟନ ନାଚେ, ପ୍ରିୟ ନୟନେ ନୟନ ନାଚେ, ବାଜେ ନୂପୁର ଝନନ ଝନନ ଝୁମ। ନାଚେ ରେ ପ୍ରିୟ ନୟନେ ନୟନ ନାଚେ, ପ୍ରିୟ ନୟନେ ନୟନ ନାଚେ। ସଙ୍ଗୀତ ମୂର୍ଚ୍ଛନା ସପ୍ତମ ସୁରେ ପ୍ରାଣେ ପ୍ରାଣୀ ଆଜି ଝଙ୍କାର ତୋଳେ। ଶୁଣି ବଂଶୀ ସ୍ୱନ ମନ ହଂସୀ ମୋର ନାଚେ ଛନ୍ଦେ ଛନ୍ଦେ ମଗନେ। ବାଜେ ନୂପୁର ଝନନ, ବାଜେ ନୂପୁର ଝନନ, ବାଜେ ନୂପୁର ଝନନ ଝନନ ଝୁମ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ କହି ରଖେ ଯେ ଗୋଟିଏ ଶବ୍ଦ ଆସିବ ଏବଂ ସେ ଶବ୍ଦର ସମର୍ଥବୋଧକ ଶବ୍ଦ ତମେ ବାଛିବ। ତା ଭିତରୁ ଗୋଟିଏ ଶବ୍ଦ, ତାର ସମର୍ଥବୋଧକ ଅନେକ ଶବ୍ଦ ଆସିବ ଏବଂ ଯେତେବେଳେ ତମେ ଫାଇନାଲ ଯାହା କହିବ, ତାପରେ ସେ ଶବ୍ଦଟି ବୁଲିଯିବ। ଯାହା ଆସିବ କମ୍ପ୍ୟୁଟରରେ, ସେଇ ଶବ୍ଦ ଉପରେ ଗାଇବାକୁ ପଡ଼ିବ। ଠିକ୍ଠାକ୍ ଗାଇଲେ ଭଲ କଥା, ନ ଗାଇ ପାରିଲେ ଯାହା ଘଟଣା ଘଟିବା କଥା ମୋ ପାଖରେ ଅଛି। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ମଧ୍ୟମ ଦଳଙ୍କ ପାଇଁ ଏଲଇଡି ସ୍କ୍ରିନ୍ରେ ଶବ୍ଦର ଘର। ଓକେ, ଆସିଲା ହାତ। ହାତ, ହାତର ସମ ଅର୍ଥବୋଧକ?
କର।
କର।
ପାଣି।
ପାଣି।
ହସ୍ତ।
ହସ୍ତ। ଫାଇନାଲ କୋଉଟା?
କର।
କର, କର। ଦେଖିବା, ହାତ ବର୍ତ୍ତମାନ ବୁଲି ଯାଉ। ପାଣିରେ ଗୀତ ଗାଇବାକୁ ପଡ଼ିବ। ପାଣି।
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 ଓକେ, ହବ ପାଣି।
ହଁ ହଁ
ଓକେ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଏଲଇଡି ସ୍କ୍ରିନ୍ରେ ଶବ୍ଦର ବକ୍ସ। ପାଦ, ପାଦ କଣ କଣ ସମର୍ଥ ବୋଧକ ହେଇପାରିବ?
ପୟର।
ପୟର, ଓକେ।
ଚରଣ।
ଚରଣ, ଓକେ ଓକେ।
ପଦ, ପଦ।
ହଁ, ପଦ, ପଦ, ପାଦ, ଓକେ, ପଦ। କଣ ଫାଇନାଲ?
କଣ?
ଫାଇନାଲ କୁହ।
ଆମେ ପୟର।
ପୟର।
ଆଜ୍ଞା।
ପୟର। ଦେଖିବା, ପାଦ ବକ୍ସ ବୁଲି ଯାଉ, କଣ ଆସୁଛି ଦେଖିନେବା। ଆରେ, ପୟର ଆସିଗଲା। ପୟର ଗୀତ ହବ?
ହଁ ହଁ, ମୋ ପାଖରେ ଅଛି।
ଅଛି?
ହଁ ହଁ, ଅଛି। ଅଛି।
ଓକେ।
ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସୁଧଣ୍ଡା ମାଳ ସହେ, ମୁଖ ନିନ୍ଦେ କୋଟି ରାଜନୀସ ହେ ରାଧା ଈଶ। ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ।
ଓକେ, ପୟର ଶବ୍ଦ ଠିକ ଠାକ ଆସିଗଲେ। ହଁ।
ମୁଁ କହିଲେ ଏବେ ଭାଇ ମୋ ଉପରେ ରାଗିବେ, କେବେ ଛୁଆଙ୍କ ଉପରେ ଆଖି ପକଉଛୁ।
କଣ କହୁନୁ?
ଭୁଲ ହେଇଗଲା ଦିଟା ଶବ୍ଦ ପ୍ରିୟଙ୍କା।
କଣ ଶବ୍ଦ?
ଗୋଟେ ହେଲା ଶ୍ରୀଧଣ୍ଡା ମାଳ ସୋହେ, ଆଉ ଗୋଟେ ହେଲା ରାଜନିଶ ଗାଇଲ, ସେଟା ରଜନିଶ, ମୁଖ ନିନ୍ଦେ କୋଟି ରଜନିଶ।
ଏତେବେଳେ ପୋଡି ଯା।
ରାଗିବେନି ମୋ ଉପରେ ଭାଇ।
ନାଇଁ।
ଭୁଲଟା ଭୁଲ।
ନାଇଁ, ଖେଳର କଥା ଇଏ, ଭୁଲଟା ଭୁଲ, ସେଥିରେ କିଛି ଭାବିବାର ନାହିଁ।
ଠିକ ହେଇଛି।
ପ୍ରିୟଙ୍କା ଉଠ, ଟିକେ ପାତାଳି ପରିଦର୍ଶନ କରିଦେଇ ଆସ। Okay.
ରବି, ତୁ ଆଜି ଚାଲେ ବାଟରେ ତୋ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ହଳେ କାଟିବି।
ଭାଇ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ। ଆଖି ଆସିଲା, ଆଖି ସମର୍ଥ ବୋଧକ କଣ ହେଇପାରିବ?
ଚକ୍ଷୁ।
ଚକ୍ଷୁ।
ନୟନ।
ନୟନ।
ନେତ୍ର।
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 ହଁ, କୋଉଟା ଫାଇନାଲ କହୁଛ? କୋଉଟା ଫାଇନାଲ? କୋଉଟା ଫାଇନାଲ?
ଭାଇ କହୁନାହାନ୍ତି।
ନୟନରେ ଗୋଟେ ଗୀତ ଅଛି।
ନୟନ।
ନୟନ, ଯଦି ନୟନ ଥିବ ଭଲ କଥା, କପାଳକୁ ଶିକା ଛିଣ୍ଡିବ।
ଲାଗୁଛି ଥିବ।
ଓକେ, ଦେଖି ନେବା। ଆଖି ବକ୍ସ ବୁଲି ଯାଉ। ଆରେ ଶ୍ରୀଚରଣ, ନୟନ ଆସିଲା ପରା। ନୟନ ମାନେ କପାଳକୁ ଶିକା ଛିଣ୍ଡିଲା।
ଛିଣ୍ଡିଲା। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କଳା ବଦନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହେଉ କି ଦୁଃଖରେ ହେଉ, ଶୁଭରେ ହେଉ କି ଲାଭରେ ହେଉ, ସୁଖରେ ହେଉ କି ଦୁଃଖରେ ହେଉ, ଶୁଭରେ ହେଉ କି ଲାଭରେ ହେଉ, ଚାହିଁଥା ମତେ ରେ ଚକା ନୟନ, ତୋ ପାଇଁ ମୁଁ ଜୀବନଟା ଲାଗେ ରେ ଶୂନ୍ୟ, ହାଏ ତୋ ପାଇଁ ଏ ଜୀବନଟା ଲାଗେ ରେ ଶୂନ୍ୟ। ସେଠି ଏପଟ ସେପଟ ହେଇଛି, କିନ୍ତୁ ଗାଇ ଦେଇଛି ମୁଁ। ରିପିଟ୍ ଲାଇନ୍ ଗୁଡ଼ା ଠିକ୍ କରି ଗାଇ ଦେଇଛି। ଆଉ କଷ୍ଟିକିଆ ଶବ୍ଦ ଗୁଡ଼ା ତାକୁ ଟିକେ।
କିଛି କଷ୍ଟିକିଆ ଶବ୍ଦ ନଥିଲା, ବହୁତ ସରଳ ଭାଷାର ଗୀତ ଇଏ। ଶ୍ରୀଚରଣ,
ଆପଣ ବହୁତ ଭଲ ଲୋକ।
ନାଇଁ, ମୁଁ ଭଲ ଲୋକ, କିନ୍ତୁ ନିୟମର ବଶବର୍ତ୍ତୀ। ତମେ ଟିକେ ଉଠ ଟିକେ, ପ୍ରିୟଙ୍କା ସେଠି ଏକା ଏକା ଅନୁଭବ କରୁଛି, ଟିକେ ଯାଇକି ଜଏନ୍ କର ତାଙ୍କୁ। ଉଠ ଉଠ।
ପଲିଟିସିଆ ଲୋକ ସେମିତି ଟିକେ ରହିବ ଆଉ।
ଏବେ ପଞ୍ଚମ ଦଳଙ୍କ ପାଇଁ ବକ୍ସ ଆସିଲା। ମୁହଁ, କଣ ସମର୍ଥ ବୋଧକ ଶବ୍ଦ?
ମୁଖ।
ମୁଖ।
ବଦନ।
ବଦନ। ବଦନ।
ଆଉ
ଫାଇନାଲ କୁହ, ଫାଇନାଲ।
ବଦନ ସାର୍, ବଦନ।
ବଦନ।
ହଁ।
ବଦନ।
ହଁ, ବଦନ।
ମୁହଁ ବକ୍ସ ବୁଲି ଯାଉ। ବଦନ, ବଦନ ଗୀତ ହବ।
ତମ ପାଖରେ ଅଛି ବା ଗୀତ?
ଅଛି। କୋଉଟା ମୁଁ ଜାଣିବି, ମନେ ପଡୁନି।
ହଁ, ବଢିଆ ଗୀତଟା ଗାଇଥିଲ, ଭଜରଞ୍ଜ ସଞ୍ଜ ବଦନ।
ଓହୋ, ଆଚ୍ଛା, କି ହବ, ମନେ ପକେଇଦେଲା ଆଉ। ଭଜରଞ୍ଜ ସଞ୍ଜ ବଦନ ଅଞ୍ଜନା ସୁତ, ଭଜରଞ୍ଜ ସଞ୍ଜ ବଦନ ଅଞ୍ଜନା ସୁତ, ରାମ ନାମ ଯା ପାଇଁ ଅମୃତ, ରାମ ନାମ ଯା ପାଇଁ ଅମୃତ, ଭଜରଞ୍ଜ ସଞ୍ଜ ବଦନ ଅଞ୍ଜନା ସୁତ, ଭଜରଞ୍ଜ ସଞ୍ଜ ବଦନ ଅଞ୍ଜନା ସୁତ। ବୀର ରସାୟନ ରାମ ଭାବେ ଯିଏ ଲୀନ, ବୀର ରସାୟନ ରାମ ଭାବେ ଯିଏ ଲୀନ, ଭକ୍ତ ପୁଣି ଶ୍ରେଷ୍ଠ ସେହି ଭକ୍ତ ପୁଣି ଶ୍ରେଷ୍ଠ ସେହି ଏ କଳି କାଳରେ, ଏକା ଜୀବନ୍ତ ଭଜରଞ୍ଜ ସଞ୍ଜ ବଦନ ଅଞ୍ଜନା ସୁତ, ଭଜରଞ୍ଜ ସଞ୍ଜ ବଦନ ଅଞ୍ଜନା ସୁତ, ଅଞ୍ଜନା ସୁତ, ଅଞ୍ଜନା ସୁତ।
Okay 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 Rupak. ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ। ରାତି, ରାତି।
ଯାମିନୀ, ଯାମିନୀ।
ଯାମିନୀ।
ନିଶି।
ନିଶି, ନିଶି, ନିଶି।
ଆରେ ନିଶି, ନିଶି ଆସନ୍ତା କି?
ନିଶି, ନିଶି ଆସନ୍ତା।
ଅଛି ମୋ ପାଖରେ। ହଁ, ନିଶି ଆସନ୍ତା କି? ମାନେ ନିଶି ଫାଇନାଲ।
ଫାଇନାଲ ନିଶି। ଓକେ, ରାତି ବକ୍ସ ବୁଲି ଯାଉ, ଦେଖିବା। ଆରେ।
ପାହିଲା କନିସି ପହରେ କଛି, ଘନ ଘନ ଶଙ୍ଖ ସ୍ଫୁରୁଛି। ପାହିଲା କନିସି ପହରେ କଛି, ଘନ ଘନ ଶଙ୍ଖ ସ୍ଫୁରୁଛି।
ରବି, ରବି, ରବି।
ଭାଇ।
ଆଉ ଥରେ ମୂଳରୁ ଆରମ୍ଭ କରେ।
ମୂଳରୁ କାହିଁକି? ଯୋଉଠି କଟିଲି। ରତନ ପଲଙ୍କ ତେଜି ଜଗନ୍ନାଥ।
ରବୀନ୍ଦ୍ର, ରବୀନ୍ଦ୍ର, ନିୟମରେ ବନ୍ଧା, ସମସ୍ତଙ୍କ ପାଇଁ ଅନ୍ୟାୟ ହେଇଯିବ। ତୁମେ ଯାଅ, କିନ୍ତୁ ଗୀତଟା ମତେ ପାତାଳିରୁ ଶୁଣେଇବ ଟିକେ। କଣ ଶ୍ରୀଚରଣ?
ତୁ ତ ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ। ମୁଁ କହୁଛି ଟିକେ ରହ, କଣ ଭାଇନା ସାଙ୍ଗରେ କଥା ହେଲି, ତୁ ସାଙ୍ଗେ ସାଙ୍ଗେ କହୁ କହୁ ତ ପଳେଇ ଆଇଲୁ।
ରବୀନ୍ଦ୍ର।
ଭାଇନା।
ଟିକେ ଶୁଣେଇ ଦିଅ।
ପାହିଲା କନିସି ପହରେ କଛି, ଘନ ଘନ ଶଙ୍ଖ ସ୍ଫୁରୁଛି। ପାହିଲା କନିସି ପହରେ କଛି, ଘନ ଘନ ଶଙ୍ଖ ସ୍ଫୁରୁଛି। ରତନ ପଲଙ୍କ ତେଜି ଜଗନ୍ନାଥ, ରତନ ପଲଙ୍କ ତେଜି ଜଗନ୍ନାଥ, ସିଂହାସନେ ବିଜେ କରିଛି। ପାହିଲା କରାତି ପହରେ କଛି, ଘନ ଘନ ଶଙ୍ଖ ସ୍ଫୁରୁଛି। ପାହିଲା କରାତି ପହରେ କଛି, ଘନ ଘନ ଶଙ୍ଖ ସ୍ଫୁରୁଛି।
ସୁନ୍ଦର ଗୀତ।
ଯିବି ଭାଇନା?
ନାଇଁ, ଆସିବା ରହିଲା, ବର୍ତ୍ତମାନ ସେ ପ୍ରାବଧାନ ନାହିଁ।
ତୁ ନହେଲେ ଥା, ମୁଁ ଯାଇ।
ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ। ସମୁଦ୍ର, ସମୁଦ୍ରର ସମର୍ଥ ବୋଧକ।
ମହୋଦଧି, ମହୋଦଧି।
ମହୋଦଧି, ଓକେ।
ସାର୍, ପାରାବାର।
ସାଗର।
ପାରାବାର, ସାଗର, ଓକେ। ଗୋଟେ ଫାଇନାଲ।
ମହୋଦଧି।
ମହୋଦଧି।
ଫାଇନାଲ।
ହଁ, ମହୋଦଧି।
ଓକେ, ଦେଖିନେବା, ସମୁଦ୍ର ଘର ବୁଲି ଯାଉ, ଆସୁଛି କଣ? ସାଗର, ସାଗର ଆସିଲା, ସାଗର।
ସାଗର ଆସିଲା।
ସାଗର।
ହଁ, ଗୋଟେ ଗୀତ ମନେ ପଡୁଛି ସାର୍।
ଓକେ।
କରୁଣା ସାଗର ବାରେ କୃପା କର, ନୋହିଲେ ଗଲି ମୁଁ ସରି, ନୋହିଲେ ଗଲି ମୁଁ ସରି। ଲଭିଣ ଦୁର୍ଲଭ ମାନବ ଜୀବନ, ବିଷୟା ବନ୍ଧନେ ହୁଏ ହତ ଜ୍ଞାନ। ଭାବୁଅଛି ମନେ ତରିବି କେଶନେ, ଭାବୁଅଛି ମନେ ତରିବି କେଶନେ, ଦୁସ୍ତର ଏ ଭବବାରି, ଦୁସ୍ତର ଏ ଭବବାରି। କରୁଣା ସାଗର ବାରେ କୃପା କର, ନୋହିଲେ ଗଲି ମୁଁ ସରି, ନୋହିଲେ ଗଲି ମୁଁ ସରି, ନୋହିଲେ ଗଲି ମୁଁ ସରି, ନୋହିଲେ ଗଲି ମୁଁ ସରି।
ବାह ବାह ବାହ ବାହ, ସୁନ୍ଦର ଗାୟନ, ସୁନ୍ଦର ବାଦନ ବିଭୁ ପ୍ରସାଦ। ଏବେ ମଧ୍ୟମଙ୍କ ପାଇଁ ବକ୍ସ। ନୂଆ, ନୂଆର ସମର୍ଥ ବୋଧକ।
ନବ।
ନୂତନ।
ନୂତନ।
ନୂତନ, ହଁ, ନୂତନ।
ଆଉ ହବ, ହଁ, ନବୀନ।
ନବୀନ, ନବୀନ। ଫାଇନାଲ କୁହ, ଫାଇନାଲ।
ନୂତନ।
ନୂତନ, ଓକେ। ଦେଖିନେବା, ନୂଆ ଘର ବୁଲି ଯାଉ।
ନବୀନ।
ନବୀନ, ନବୀନ।
ମୋ ପାଖରେ ଅଛି ଭାଇନା ନବୀନରେ।
ରବି।
ଭାଇ।
ଆମେ ପାତାଳିରେ ଅଛୁ, ହେଲା?
ଆଜ୍ଞା।
ସମ ଫାଙ୍କେ ତାଳ ବେତାଳ ଆତାଳ ପାତାଳ କିଛି ନାହିଁ, ଯେମିତି ବିନ୍ଦାସ ଗାଇ ଚାଲ।
କିଏ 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 କିଏ? ଶ୍ରୀଚରଣ।
ଆଜ୍ଞା।
କଣ ହେଲା, କଣ ହେଲା?
ନାଇଁ, ମୁଁ କହୁଥିଲି-
ତାଳ ବେତାଳ ସମ ଫାଙ୍କ କିଛି ନାହିଁ?
ନା, ଆମେ ତ ଏଇଠି
ଭଜନ ଅନ୍ତାକ୍ଷରୀ ଯେତେ ଆସନ ଅଛି, ସବୁ ଆସନରେ ତାଳ ବେତାଳ ସମ ଫାଙ୍କ ସ୍ୱର ଶ୍ରୁତି ସବୁ ଅଛି। ଖେଳ ଶେଷ ପର୍ଯ୍ୟନ୍ତ ରହିବ।
ଆଉ ତାହେଲେ ବାଗେଇକିରି ହାତ ଆଙ୍ଗୁଠି ଗଣି ଗଣିକା।
ଆଙ୍ଗୁଠି ଗଣି, ହଉ ଭାଇ, ହଉ। 2 3 4 1 2। ଶ୍ୟାମ ହେ ଶ୍ୟାମ ହେ ଶ୍ୟାମ ହେ ଶ୍ୟାମ ହେ, ନବୀନ ନୀରଦ ଘନ ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ, ନିଶିଦିନ ଚାହିଁ ତବ ଶରଣୀ, ଝୁରି ଝୁରି ତନୁ କ୍ଷୀଣ ହେଲାଣି, ମୋ ପାଇଁ କରୁଣା ଉଣା ନ କରିବ ଶ୍ୟାମ। ଶ୍ୟାମ ହେ ଶ୍ୟାମ ହେ, ନବୀନ ନୀରଦ ଘନ ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ।
ଶ୍ରୀଚରଣ।
ଆଜ୍ଞା।
ଏ ଯୋଉ ପାତାଳୀ କ୍ଷେତ୍ରରେ ତାଳ ବେତାଳ ସ୍ୱର ଶ୍ରୁତି ଯୋଉ କହିଲ ନାହିଁ ବୋଲି, ଏଠି ଫ୍ରି ବିନ୍ଦାସ ଗା। ସେମିତି ପାତାଳିରେ ବସି ରହିଥିବ ଜୀବନ ସାରା, ଏମିତି ଯଦି ସ୍ୱର ତାଳ
ନାଇଁ, ମୁଁ କହିଲି ଭାଇନା କଣ କି ପାତାଳିରେ କିଛି ନାହିଁ, ଏତିଭଳିଆ ସୁଯୋଗ ପଡ଼ିଛି, ଯେତେ ଯିଏ ଯାହା ଗୁନ୍ଦରା ଗୁନ୍ଦରି କରିବ, ଭୁଲ ଭାଲ କରିବ, କରିଯା।
ରବୀନ୍ଦ୍ର, ପଳେଇ ଆସ।
ଇରେ ରବି, ତୁ ଗଲୁ, ମୁଁ ରହିଗଲି।
ନାଇଁ ଭାଇ।
ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ବକ୍ସ। ସଖୀ, ସଖୀର ସମର୍ଥ ବୋଧକ।
ସଙ୍ଗିନୀ।
ସଙ୍ଗିନୀ।
ମିତ।
ମିତ।
ସହି।
ସହି, ସହି।
ସଜନୀ।
ଦେଖିବା, ସଖୀ ବକ୍ସ ବୁଲି ଯାଉ। ସଜନୀ ଆସିଲା। ସଜନୀ, ସଜନୀ।
ପ୍ରିୟଙ୍କା ଅଛି?
ହଁ।
ଅଛି, ଅଛି ତ।
ସଜନୀ, ସଜନୀ ଅଛି, ଅଛି, ଅଛି। ସଜନୀ ନ ଛାଡ଼ିବି ଶ୍ୟାମ ପ୍ରୀତି, ସଜନୀ ନ ଛାଡ଼ିବି ଶ୍ୟାମ ପ୍ରୀତି, ଶ୍ୟାମ ମୋ ଜୀବନ, ଶ୍ୟାମ ଧନ ମନ, ଶ୍ୟାମ ମୋ ଜୀବନ, ଶ୍ୟାମ ଧନ ମନ, ଶ୍ୟାମ ମୋ ପରମ ଗତି, ସଜନୀ ନ ଛାଡ଼ିବି ଶ୍ୟାମ ପ୍ରୀତି, ନ ଛାଡ଼ିବି ଶ୍ୟାମ ପ୍ରୀତି।
ବାহ! ପ୍ରିୟଙ୍କା, ସ୍ୱସ୍ଥାନକୁ ଆସିଯାଅ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -2ରେ, ପଞ୍ଚମ ଦଳ ଅଛନ୍ତି -1ରେ। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ କିବୋର୍ଡସରୁ ଧୁନ୍ ଆସିବ, ଚିହ୍ନିବାକୁ ପଡ଼ିବ, ସଠିକ୍ ଗାଇବାକୁ ପଡ଼ିବ।
ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ବାସ୍ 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 ବାସ୍।
କ'ଣ ବାସ୍ ବାସ୍?
ହଁ, ମୁଁ ଆକୁ ଗାଇ ଦଉଛି।
ଗାଅ।
ଚାଖି ଚାଖି ରଖିଥା, ଚାଖି ଚାଖି ରଖିଥା ମିଠା କୋଳି ଆଲୋ ଶବରୀ, କଷା କୋଳି ଦବୁନି ଜମା ତୋଳି ଆଲୋ ଶବରୀ। ହେଲେ ହେଉ ପଛେ କୋଳି ଅଇଠା, କାଳିଆକୁ ସିଏ ଲାଗିବ ମିଠା। ହେଲେ ହେଉ ପଛେ କୋଳି ଅଇଠା, କାଳିଆକୁ ସିଏ ଲାଗିବ ମିଠା। ବାଟ ଜଗି ବସିଥା, ବାଟ ଜଗି ବସିଥା ଦିଅଳି ଆଲୋ ଶବରୀ, ଚାଖି ଚାଖି ରଖିଥା ମିଠା କୋଳି ରାତାତା ଆଲୋ ଶବରୀ, ଆଲୋ ଶବରୀ, ଆଲୋ ଶବରୀ।
ଶ୍ରୀଚରଣ, ନାଇଁ, ଗୀତଟା ମଜାରେ ମଜାରେ ଗାଇଲ, ଓଲଟା ପଲଟା ହେଇକିରି ଲାଷ୍ଟକୁ ସମରେ ପକେଇଦେଲ। ଆସ ଆସ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବସନ୍ତ ମିଶ୍ର।
ବୋଲି ତୁ ମା ତାରୁଛୁ ବୋଲି ତାରିଣୀ ତୁହି ପାଳୁଛୁ ବୋଲି ତୁ ମା ତାରୁଛୁ ବୋଲି ତାରିଣୀ ତୁହି ପାଳୁଛୁ ବୋଲି ତୁ ମା। ଶାଳ ବଣ ଡେଇଁ ନେତ ଉଡ଼ୁଥାଇ, ଶାଳ ବଣ ଡେଇଁ ନେତ ଉଡ଼ୁଥାଇ, ତୋତେ ଜୁହାରେ ସାରା ଦୁନିଆ। ଜୟ ଜୟ ତୁ ତାରିଣୀ ମା, ଜୟ ଜୟ ତୁ ତାରିଣୀ ମା। ତାରୁଛୁ ବୋଲି ତାରିଣୀ ତୁହି ପାଳୁଛୁ ବୋଲି ତୁ ମା, ପାଳୁଛୁ ବୋଲି ତୁ ମା।
ବଢ଼ିଆ, ବହୁତ ବଢ଼ିଆ ମାତୃପ୍ରସାଦ। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ଧୁନ ଆସୁ।
ରେ।
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ।
ଆଚ୍ଛା, ଓକେ ଓକେ, ସବୁ ଲୋକପ୍ରିୟ ଗୀତ। ଏବେ ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
ଜଗାଜି ବାହୁଡୁଛି ଘରକୁ, ଶୁଆ ଡାକି କହୁଛି ରେ ସାରିକୁ। ଜଗାଜି ବାହୁଡୁଛି ଘରକୁ। 8 ଦିନ ପାଇଁ ମୋହ ଯୋଡ଼ି ଦେଇ, 8 ଦିନ ପାଇଁ ମୋହ ଯୋଡ଼ି ଦେଇ, 9 ଦିନ ମାରି ଛୋ ଛୋ। ଶୁଆ ଡାକି କହୁଛି ରେ ସାରିକୁ, ଜଗାଜି ବାହୁଡୁଛି ଘରକୁ।
ଏବେ ମଧ୍ୟମ ଦଳଙ୍କ ପାଇଁ ଧୁନ।
ଆଲୋ ରାଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା? କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା? ବାଜିବନି ଆଉ ମୋହନ ବଇଁଶୀ, ଭାଙ୍ଗିବନି ଆଉ ତୋ କାଖ କଳସୀ।
ଭୁଲିଛି ସେ ବ୍ରଜର ରସିକା ଲୋ ରାଧିକା, ମିଛେ କାହିଁ ସାଜୁତା ପ୍ରେମିକା ଲୋ ରାଧିକା, ମିଛେ କାହିଁ ସାଜୁତା ପ୍ରେମିକା ଲୋ ରାଧିକା, ମିଛେ ପାହିଁ ସାଜୁତା ପ୍ରେମିକା।
ବାह ବାହ, ସୁନ୍ଦର।
ବାବା।
ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
ଆଖିରେ ନାଚେ ତା ମୁହଁ। ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ, ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ। ମନକୁ ତ ମୋର ଚୋରେଇ ନେଇଛି, ମନକୁ ତ ମୋର ଚୋରେଇ ନେଇଛି ଶ୍ରୀକ୍ଷେତ୍ର କାଳିଆ ଦିଅଁ, ଶ୍ରୀକ୍ଷେତ୍ର କାଳିଆ ଦିଅଁ। ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ, ଆଖିରେ ନାଚେ ତା ମୁହଁ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -2ରେ, ପଞ୍ଚମ ଦଳ ଅଛନ୍ତି -1ରେ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳ ଉଭୟ ଦଳଙ୍କୁ ଟାସ୍କ ଦେବେ, ମାନେ ମୌଳିକ ତାଳରେ ଗୋଟିଏ ଗୋଟିଏ ଗୀତ ପରିବେଷଣ ହେବ, ତାର ବଦଳା ତାଳରେ ପ୍ରତିପକ୍ଷ ଦଳ ଗାଇବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ, ତ ଟାସ୍କ ଆସିବ ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମ ତରଫରୁ ଟାସ୍କ ଦିଅ, ଗୋଟିଏ ଗୀତ ଗାଅ।
ଆମେ ଦବା। କଣ ଦବା?
ସାର୍, ମୁଁ ଦେବି ଟାସ୍କ।
ଗୀତ ଦବ?
ଓକେ
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହିଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଓକେ, ଏବେ ମଧ୍ୟମ ଦଳଙ୍କ ପାଇଁ ତାଳ ବଦଳି ଯିବ। ବିଭୁ ପ୍ରସାଦ, ତାଳ ବଦଳେଇ ଦିଅ।
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହି ଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଓକେ ଓକେ, ମଧ୍ୟ ରବି ବଢିଆ ଗାଇଲ ଯେ, କିନ୍ତୁ ପ୍ରଥମରୁ ହିଁ ଫାଙ୍କରୁ ତୁମେ ଧରିଲ ଗୀତ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମଙ୍କ ପାଇଁ ତାଳ ବଦଳି ଯାଉ।
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ।
ରହିଯା ରହିଯା ଶ୍ରୀଚରଣ, ରହିଯା ଟିକେ।
ହଁ,
ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ଆଉ ଥରେ ଯିବା।
ଆଉ ଥରେ କ'ଣ ଯିବ? ଆଉ ଥରେ ଗଲେ କ'ଣ ଠିକ୍ ହବ?
ହଁ ହଁ।
ଠିକ୍ ହବ? ହଉ, ହେଇଯାଉ ଦେଖିବା। ମୁଁ ମାଇନସ୍ ଉଠେଇ ନେବି ଯଦି ଠିକ୍ ଗାଇଦେବ।
କିଏ ଅବା ପାରିବ ଧରି, ତାକୁ କିଏ ଅବା।
ଶ୍ରୀଚରଣ, ନାଇଁ, ମାନେ ଇଏ ଦିନ ଦିନ ଧରି ତମେ ଯଦି ଗାଉଥିବ ଠିକ୍ ହବନି ଆଉ।
ହଉନି। ଆଚ୍ଛା,
ସେଟା ପୁଣି ପଛରେ ଭାବିଲେ ହବ, ଭାବିଲେ ହବ। ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଥିଲା, ବର୍ତ୍ତମାନ ତୁ ଆଉ ଥରେ ରିପିଟ୍ କରିଲ, ଆଉ ଗୋଟେ ମାଇନସ୍ ଲାଗିଲା, ମାନେ ଟୋଟାଲ 2 ପଏଣ୍ଟ ମାଇନସ୍ ଲାଗିଲା।
ଦୁଇ ଲାଗିଲା।
ରବି, ତମ ଉପରେ -1 ରହିଲା, 3 ପଏଣ୍ଟ, ଆଗରୁ ଥିଲା 2 ପଏଣ୍ଟ, -5 ତମର ହେଇଗଲାଣି।
ଆଉ ଗୋଟେ ମାଇନସ୍ ପଏଣ୍ଟ ଦିଅନ୍ତୁ ପଛେ, କିନ୍ତୁ ଏଟା ଗାଇପାରନ୍ତୁ,
ନାଇଁ, ଆଉ ମାଇନସ୍ ଦେଇପାରିବିନି।
ଆଚ୍ଛା ମାନସୀ, ଆଉ ଥରେ ଯିବେ କି?
ଗାଇପାରନ୍ତୁ।
ନାଇଁ ନାଇଁ, ଏ ରାତି ପାଇଯିବ, ରାତି ପାହିଯିବ, ଦର୍ଶକ ବନ୍ଧୁ ଶୋଇପଡ଼ିବେ ଯାଇକିରି।
ଆଉ ଥରେ ଯିବୁ କି?
ଏବେ ମଧ୍ୟମଙ୍କ ପାଇଁ ଆଉ ଗୋଟେ ତାଳ।
କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜ୍ୱଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜ୍ୱଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହିଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଏଇ ଗୋଟିକ ଜାଣିକି ଠିକ ହେଲା। ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି। ଟାସ୍କ ଦବ ପଞ୍ଚମ ପାଇଁ। କିଏ ଦବ?
ମୁଁ ଦେବି ଭାଇନା।
ଦିଅ।
ପଦ ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ। ଛାଡ଼ିଲେ ଶ୍ରୀକୃଷ୍ଣ ନାମ ଆଉ ପାଇବୁ କାହିଁ? ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ।
ଓକେ, ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ, ତାଳ ବଦଳେଇ ଦିଅ।
ପଦ ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ, ଛାଡ଼ିଲେ ସେ କୃଷ୍ଣ ନାମ ଆଉ ପାଇବୁ କାହିଁ? ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ।
ବାহ, ସୁନ୍ଦର ଭାବରେ ପାରି କରିଛ ରୂପକ। ଏବେ ଆଉ ଗୋଟେ ତାଳ ବଦଳି ଯାଉ।
ପଦ ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ, ଛାଡ଼ିଲେ ସେ କୃଷ୍ଣ ନାମ ଆଉ ପାଇବୁ କାହିଁ? ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ।
ତମ ପାଇଁ ଟିକେ ସହଜ ହେଇଗଲା ତମ ପାଇଁ। ଆଉ ଗୋଟେ ତାଳ ବଦଳି ଯାଉ।
ପଦ ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ, ଛାଡ଼ିଲେ ସେ କୃଷ୍ଣ ନାମ ଆଉ ପାଇବୁ କାହିଁ? ଛାଡ଼ିବୁ ନାହିଁ, ପଦ ଛାଡ଼ିବୁ ନାହିଁ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ତାଳ ପର୍ଯ୍ୟାୟ ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଛି। କେବଳ ଖେଳାଳିମାନଙ୍କ ପାଇଁ ରାପିଡ ରାଉଣ୍ଡର ପର୍ଯ୍ୟାୟ ଏଠି ରହିଛି। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ମୂଳ ମହାଭାରତ କିଏ ରଚନା କରିଥିଲେ?
ବେଦବ୍ୟାସ।
ବ୍ୟାସଦେବ।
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 ଏକା କଥା, ବ୍ୟାସଦେବ। ହନୁମାନ ଚାଳିଶା କିଏ ରଚନା କରିଥିଲେ?
ତୁଳସୀ ଦାସ ସଦା ହରି ଚେରା।
ଗୋସ୍ୱାମୀ। ତୁଳସୀ
ତୁଳସୀ ଦାସ।
ଆଁ?
ଗୋସ୍ୱାମୀ ତୁଳସୀ।
ତୁଳସୀ ଦାସ।
ଗୋସ୍ୱାମୀ ତୁଳସୀ ଦାସ। ଆରେ ବା, ନିଶ୍ଚିତ ଭାବରେ। ଓକେ, ପଞ୍ଚତନ୍ତ୍ର କିଏ ଲେଖିଥିଲେ?
ବିଷ୍ଣୁ ଶର୍ମା।
ବିଷ୍ଣୁ ଶର୍ମା।
ଆରେ କ୍ୟା ବାତ ହେ! ତିନୋଟି ଯାକ ସଠିକ ଉତ୍ତର ଦେଇଛ। -5ରୁ ତିନିଟା ଯାକ ସଠିକ କଟିଗଲା, ଏବେ ମାତ୍ର ରହିଲା -2।
ଦୁଇରେ।
ଠିକ ଅଛି। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ରାମାୟଣ କିଏ ରଚନା କରିଥିଲେ? ରାମାୟଣ କିଏ ରଚନା?
ବାଲ୍ମୀକି।
ବାଲ୍ମୀକି।
ସଠିକ ଉତ୍ତର, ସଠିକ ଉତ୍ତର। ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ?
କୌଟିଲ୍ୟ।
କୌଟିଲ୍ୟ, ସଠିକ ଉତ୍ତର। ଚାଣକ୍ୟ, ସଠିକ ଉତ୍ତର। ଭଲ ପିଲାମାନେ, ତମେ ଭଲ ଜାଣୁଛ। ମୋର ତମମାନଙ୍କ ପାଇଁ ଶେଷ ପ୍ରଶ୍ନ, ଦାଣ୍ଡି ରାମାୟଣ କିଏ ଲେଖିଥିଲେ? ଦାଣ୍ଡି ରାମାୟଣ।
ବଳରାମ ଦାସ।
ସଠିକ ଉତ୍ତର। ଆରେ ବାহ, ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ତମେ ଦେଇଛ। ତମ ପାଖରେ ଥିଲା -1, -1 କଟିଗଲା, ସଠିକ 3ରୁ ଗୋଟେ କଟିଗଲା, ତମ ପାଖରେ ରହିଲା +2। ତାମାନେ ଆଜିର ଅଧ୍ୟାୟ ପଞ୍ଚମ ଦଳ ଜିତିଗଲେ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନର ଆମର ଏ ଭଜନ ଅନ୍ତାକ୍ଷରୀ ଖେଳ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।